ଆପଣଙ୍କ କଥା ଶୁଣିଲି ମୁଁ। ଆଜି ମୁଁ ରାତିରେ ଜିଦି କରିବି ନାହିଁ ଯିବା ପାଇଁ ଭିତରକୁ, ବଟ୍ ମୋର ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ ମୋର ରହିବ, ଗୋଟିଏ ମୋର ସଜେସନ ରହିବ କି କାଲିଠୁ ଘର ଯଦି ତାଲା ପଡ଼ିବ, ଗୋଟିଏ ଚାବି ମୋ ପାଖରେ ରହିବ, ଗୋଟିଏ ଚାବି ତାଙ୍କ ପାଖରେ ରହିବ।
ସେଇଟା ଆଜ୍ଞା ଆପଣଙ୍କର ନିଜ କଥା, ଆପଣ
ନା, ଶୁଣନ୍ତୁ, ନିଜ କଥା ସେଟା ହଉନି ନା। ତାହେଲେ ଠିକ ଅଛି, ନାଇଁ, ମୁଁ ସେଇଆ କହୁଛି।
ସେଗୁଡ଼ା ଆଜ୍ଞା ପୋଲିସ ଯୋଉ କାମ
ଠିକ ଅଛି ଆଜ୍ଞା, ମୁଁ ଯଦି ବାହାରେ ତାଲା ପକେଇଲି ତାହେଲେ ପୋଲିସ ସେଥିରେ ଇଣ୍ଟରଫିୟର କରିବନି, ଏଇଆ ତ?
ଆପଣ ଶୁଣନ୍ତୁ ପରା କହିଲି, ଆପଣ ଅଯଥାରେ ପୋଲିସ
ଦେଖିଲେ ଆପଣ ମତେ ସିଙ୍ଗଲ ଲାଇନରେ ମତେ କୁହନ୍ତୁ ରଶ୍ମି ବାବୁ, ଯଦି ତାଲାଟି ଦି ଜଣ ଚାବି ରହିବ, ସେଟା ସବୁଠୁ ଭଲ ସମାଧାନ। ତ ଯଦି ସେଇଟାକୁ ଆପଣ ଇଣ୍ଟରଫିୟର କରିବାକୁ ଚାହୁଁନାହାନ୍ତି, ଦି ଜଣ ସମ୍ଭାଳିବୁ, ସିଏ ତ ଖୋଲୁନାହାନ୍ତି ଜିଦିରେ, ଭିତରେ ଶୁଣୁଛନ୍ତି ସବୁ କିନ୍ତୁ ବାହାରକୁ ଆସୁନାହାନ୍ତି। ବର୍ଷା ଠିଆ ହେଇଛନ୍ତି ଏଠି, ସେ ସବୁ ଶୁଣୁଛନ୍ତି ସେତେବେଳୁ, ବଟ୍ ତାଲା ସେ ଖୋଲୁନାହାନ୍ତି କି ସେ ଲେଡି ପୋଲିସ ବି ଅଛନ୍ତି, ସିଏ ବି ଆସୁନାହାନ୍ତି। ମତେ ମନା କରୁଛନ୍ତି ଆପଣ ଏତେ ରାତିରେ କଣ ଘରକୁ ଆସୁଛନ୍ତି। ମତେ ଆପଣ ଆସନ୍ତୁ, I am ready to face anything you say, Rashmi Babu, but this is really undone. This is unfair. This is unfair, Rashmi Babu. Hello.
ମାନେ କହୁଛି ଯେ ରାତିରେ ଯାଆନ୍ତୁ ନାହିଁ, ହେଲା।
ମୁଁ ରାତିରେ ଯିବି ନାହିଁ ରଶ୍ମି, ମୁଁ ରାତିରେ ଯିବି ନାହିଁ। ଠିକ ଅଛି, ଶୁଣନ୍ତୁ, ଶୁଣ, ନା, କାହିଁକି ମତେ ବତଉଛନ୍ତି ଶୁଣନ୍ତୁ, ସେଟା ଆପଣଙ୍କ ରିଜନ, ବଟ୍ I no କି ମୁଁ ବର୍ତ୍ତମାନ ମାନେ if I am correct or not, if I am in my 100% senses or not, that I know. ହେଲା, ମତେ ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ଆଜ୍ ଏନ୍ ଏଲ୍ଡର, ଆପଣ ମୋଠୁ ବୟସରେ ବଡ ହିସାବରେ ମତେ ଯଦି ଗୋଟେ କଥା କହିଲେ, ରଶ୍ମି ଶୁଣନ୍ତୁ, ଗୋଟେ ବଡ ବୟସରେ ବଡ ହିସାବରେ ମତେ ଆପଣ ଯଦି ଏମିତି ମାନେ ବାଧ୍ୟ କରିବେ, ଠିକ ଅଛି, ମୁଁ ଆପଣଙ୍କୁ ଅନର କରି ରହିଯିବି। ଆଜି ରାତିରେ ମୋର ଯିବାର ନାହିଁ, ଡିଷ୍ଟର୍ବାନ୍ସ କରିବାର ନାହିଁ। ମୁଁ ଏମିତିରେ ବି ଡିଷ୍ଟର୍ବାନ୍ସ କରିବାକୁ ଆସିନଥିଲି। ଶୁଣନ୍ତୁ ରଶ୍ମି ବାବୁ, I had କମ୍ କି ତଳେ ବାପାଙ୍କ ପାଖରେ ବସିଲେ ମୁଁ ଗୋଟେ ଭିଡିଓ କଲ୍ କରିଥାନ୍ତି।
ମୁଁ କହୁଛି, ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ରଶ୍ମି, ମୁଁ ବୁଝି, ମୁଁ କରି ଆପଣଙ୍କୁ କହୁଛି, ଦେଖନ୍ତୁ, ଆପଣଙ୍କ କଥା ମାନିକି ମୁଁ ଆଜି ରାତିରେ ଯାଉନି। ହ୍ୟାଲୋ।
କୁହନ୍ତୁ ସାର୍।
ରଶ୍ମି ବାବୁ, ମୁଁ ଏଇନେ ପଳଉଛି ତଳକୁ, ମୋର ଆଜି ରାତିରେ ଠିକ ଅଛି, ଆପଣ କହୁଛନ୍ତି।